ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ଆମେ ଗୁରୁବାରରେ ପୂଜା କରିଥାନ୍ତି। ଏହି ମାର୍ଗଶିର ମାସରେ ଆମେ ମାଙ୍କୁ କିଭଳି ଭାବରେ ପୂଜା କରିବା ଯେଉଁଦ୍ୱାରା ମାଙ୍କର ଆଶୀର୍ବାଦ ଆମ ଉପରେ ବହୁତ ରହିବ। ଧନ ସମ୍ପତ୍ତି ସମସ୍ତଙ୍କୁ ଦରକାର। ମା ଲକ୍ଷ୍ମୀଙ୍କୁ ଆମେ କେଉଁଭଳି ଭାବରେ ପୂଜା କରିବା, କେଉଁ ନୀତି ନିୟମକୁ ମାନିବା ଏବଂ କ'ଣ କରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ନଭେମ୍ବର ମାସ 2024 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଷଷ୍ଠୀ, ସନ୍ଧ୍ୟା 5:03 ପର୍ଯ୍ୟନ୍ତ ରହିଛି ଷଷ୍ଠୀ, ଏହାପରେ ସପ୍ତମୀ ତିଥି ଆସିବ। ଏ ଯେଉଁ ଗୁରୁବାର ରହିଛି ଏ ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ପୁଷ୍ୟା ନକ୍ଷତ୍ରରେ ଅପରାହ୍ନ 3:36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ଦେଖନ୍ତୁ, ଗୋଟେ ବର୍ଷରେ 5 ଥର କି 6 ଥର ଗୁରୁ ପୁଷ୍ୟା ପଡ଼ିଥାଏ, କେବେ କେବେ 4-5 ଥର, ମ୍ୟାକ୍ସିମମ୍ 5 ଥର 4-5 ଥର ଏମିତି ପଡ଼ିଥାଏ। ଏବଂ ତା ସହିତ କେବେ କେବେ ପଡ଼ିଥାଏ ଯେଉଁଟାକି ସକାଳ 9ଟା ପର୍ଯ୍ୟନ୍ତ ରହିଥାଏ, ଯେଉଁଟାକି ଆମେ ଅଫିସିଆଲି କାଗଜପତ୍ରର କାର୍ଯ୍ୟ କିଛି କରିପାରିନଥାନ୍ତି। ଆଜି ଯେଭଳି ଭାବରେ ଗୁରୁ ପୁଷ୍ୟା ଯୋଗ ଅପରାହ୍ନ 3:36 ପର୍ଯ୍ୟନ୍ତ ରହିଛି, ସମ୍ପୂର୍ଣ୍ଣ ଦିନ ସାରା ନାହିଁ, 3:36ରେ ପୁଷ୍ୟା ନକ୍ଷତ୍ରରୁ ଚନ୍ଦ୍ରମା ଅଶ୍ଳେଷା ନକ୍ଷତ୍ରକୁ ପଳେଇ ଯାଉଛନ୍ତି। ଏଇ ଯେଉଁ ବର୍ଷ ରହିଲା, ଏଇ ଯେଉଁ ଏଇଟା ନଭେମ୍ବର ମାସ ହେଲା, ବର୍ଷ ସରିବାକୁ ଆଉ ଦେଢ଼ ମାସ, ମାସେ 10 ଦିନ ଏମିତି ବାକି ଅଛି। ତ ମୁଁ ଅନେକ ଥର କହିଛି ଆପଣମାନଙ୍କୁ କି ଯେତେବେଳେ ଗୁରୁପୁଷ୍ୟା ଯୋଗ ପଡ଼ିଥାଏ ଆମେ ବହୁତ କିଛି କାର୍ଯ୍ୟ କରିଥାନ୍ତି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର ଅଛି ଏବଂ ତା ସହିତ ଆମେ କୌଣସି ବି, ଆଜି ମୁଁ ଆପଣମାନଙ୍କୁ କହୁଛି କି ଆପଣଙ୍କର ଯେଉଁ ସବୁ ୱିଶ୍ ରହିଲା ତାକୁ ଆପଣ ମ୍ୟାନିଫେଷ୍ଟ କରିପାରିବେ, ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। କୌଣସି କାର୍ଯ୍ୟ କରିବାର ଅଛି ଯେଉଁଟାକି ପଜିଟିଭ କାର୍ଯ୍ୟ ଏବଂ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କର ଏ କାର୍ଯ୍ୟକୁ କରିବାର ଅଛି, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏ କାର୍ଯ୍ୟ ଆପଣ କରିପାରିବେ। ତେଣୁ ଆପଣ ଏହି କାର୍ଯ୍ୟକୁ ଯଦି କୌଣସି କାର୍ଯ୍ୟକୁ ଆପଣ ଲଙ୍ଗ ଟର୍ମରେ ନେବାକୁ ଚାହୁଁଛନ୍ତି, ଜାଗାର ରେଜିଷ୍ଟ୍ରେସନ ହେଲା, ଜାଗା ଦେଖିବା ହେଲା, ଆଡ଼ଭାନ୍ସ ଦେବା ନେବା, ବା କୌଣସି ଜାଗାରେ କିଛି କଥାବାର୍ତ୍ତା ଜାଗା ଉପରେ କରିବା, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, କୌଣସି ଜବ୍ ପାଇଁ କାହା ସହିତ କଥା ହେବା, କୌଣସି ଫର୍ମ ଫିଲ୍ଅପ୍ କରିବା, କୌଣସି ଯାତ୍ରା କରିବା, ଟିକେଟ୍ ବନେଇବା, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ଯେଉଁ କାର୍ଯ୍ୟ ଯେଉଁଟାକି ଆଗରୁ କେବେ ହୋଇନି ସେ କାର୍ଯ୍ୟ କରିବା ଏବଂ ତା ସହିତ କିଛି ପଜିଟିଭ୍ କାର୍ଯ୍ୟକୁ ଆପଣ କରିପାରିବେ। ଏବଂ ସବୁଠୁ ଭଲ କଥା ହେଲା କି ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଆଜି ଆପଣଙ୍କର ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା, ବିଶେଷ ଭାବରେ ଯେଉଁ ପୂଜା ବ୍ୟବସାୟ ବୃଦ୍ଧିର ଯେଉଁ ପୂଜା ରହିଲା, ବହୁତ କିଛି କଥା ମୁଁ କହିଛି, କୌଣସି ବି ରିମେଡ଼ି। ଏବଂ ଆଜି ଦିନରେ ଆପଣ ଯଦି କୌଣସି ବୃକ୍ଷର ଚେରକୁ ସଂଗ୍ରହ କରିବାକୁ ଚାହୁଁଛନ୍ତି ବା କୌଣସି ବୃକ୍ଷକୁ ଆପଣ ଲଗେଇବାକୁ ଚାହୁଁଛନ୍ତି, ଆଉ ବୃକ୍ଷର ଚେର ସଂଗ୍ରହ କରିବା ମଧ୍ୟ ଆଜି ବହୁତ ଶୁଭ ହୋଇଥାଏ। କେମିତି ଭାବରେ ଆପଣ କିଛି ଅରୁଆ ଚାଉଳ ନେବେ, ଗୁଆ ନେବେ, ଧୂପ ଦୀପ ନେବେ, ଫୁଲ ଭୋଗ ଦେବେ, ବୃକ୍ଷକୁ ପୂଜା ଅର୍ଚ୍ଚନା କରିବେ। କରିସାରିଲା ପରେ ତାପରେ ଆପଣ ତାର ମାଟିକୁ ମାଟିରେ କଭର ହେଇଯାଇଥିବ ନା, ତାର ରୁଟ୍ ପୁରା ଯାଇଥିବ, ଜଳଟା ଧରିକି ରଖିଥିବ ମାଟିକୁ, ଆପଣ କିଛି ଅଳ୍ପ ଟିକେ, ଆମେ କ'ଣ କରନ୍ତି ଗଛର ଚେରକୁ ଆମେ ଯିବା ଡାଇରେକ୍ଟ ମାଟି ଲଗେଇକି ମାଟି ଖୋଳିଦେବା, ତାର ଚେର ଆଣିବା। ଦେଖନ୍ତୁ, ସବୁବେଳେ ଅନୁମତି ଦରକାର। ଆମ ଘରକୁ କିଏ ଆସୁଛି, ଆମ ଘରକୁ ଡାଇରେକ୍ଟ ଆସିକି ଜଣେ କିଏ କ'ଣ ପଶିଯିବ କି? କଲିଂ ବେଲ୍ ମାରିବ, କଲ୍ କରିବ, ତାପରେ କେହି ଜଣେ ଆସିବ ନା। ତ ଆମ ପାଖରୁ କିଏ କ'ଣ ଜିନିଷ ନେବ ତ ଅନୁମତି ନେଇକି ଆମେ ଦଉଛନ୍ତି। ଆମ ଘରକୁ ଜଣେ ଆସିବ, ଜିନିଷ ନେଇ ପଳେଇଯିବ, ଆମେ କ'ଣ କରିବା? ଚୋରି ହେଲା ଜିନିଷ, ଆମର ଇମ୍ପ୍ରେସନ୍ ଭଲ ରହିବ କି? ସେଇଭଳି ଭାବରେ ବୁଝନ୍ତୁ କଥାଟା, ବୃକ୍ଷ ଦେବତା ହେଉଛନ୍ତି ସେଇଭଳି ଭାବରେ। ଆପଣ ଆଜି କୌଣସି ରତ୍ନ ଧାରଣ କରିପାରିବେ, କୌଣସି ବ୍ୟାଙ୍କରେ କିଛି ଡିପୋଜିଟ୍ କରିବେ, ଫିକ୍ସଡ ଡିପୋଜିଟ୍ ହେଲା ବା ଗୋଟେ ଲଙ୍ଗ ଟର୍ମର ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟ ବି କରିପାରିବେ। ବହୁତ ଶୁଭ ରହିବ ଏ ଦିନ। ପୁଷ୍ୟା ହେଉଛନ୍ତି, ପୁଷ୍ୟା ନକ୍ଷତ୍ର ହେଲା ଶନିଙ୍କର। ଚନ୍ଦ୍ରମା ଗୁରୁବାର ହେଇଥିବ, ପୁଷ୍ୟା ନକ୍ଷତ୍ରରେ ଥିବେ, ଏ କାର୍ଯ୍ୟ କରାଯାଏ। ପୁଷ୍ୟା ନକ୍ଷତ୍ର ହେଉଛନ୍ତି ଗୋଟେ ଗୋମାତା। ତ ଏଇ ଯେଉଁ ନକ୍ଷତ୍ର, ଇଏ ଶନିଙ୍କର ନକ୍ଷତ୍ର। ରବି ପୁଷ୍ୟା, ଗୁରୁ ପୁଷ୍ୟା। ରବିବାରରେ କିଛି ବ୍ୟାଙ୍କର କାର୍ଯ୍ୟ ହେଲା, ସବୁ ଅଫିସର କାର୍ଯ୍ୟ କିଛି ହେଇପାରିବନି, ଯେହେତୁ ସଣ୍ଡେ ଛୁଟି ଅଛି। ତେଣୁ ଆଜି ଦିନରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଇଏ ବହୁତ ଶୁଭ ରହିବ। ଜିନିଷ କିଣାକିଣି କରିବା, ଦେଖନ୍ତୁ ବହୁତ ଜଣ କହନ୍ତି କି ସୁନା ଗୁରୁବାର କିଣାଯାଏନି। ଆକ୍ଚୁଆଲି ସୁନା ତ ବୃହସ୍ପତିଙ୍କର, ତେଣୁ ଆମେ ଟଙ୍କାର ଦେଇକି ଆମେ ସୁନାଟା ଆଣିଲେ କିଛି ନୁହେଁ। ଗୁରୁବାର ହିଁ ସୁନା କିଣିବା ବହୁତ ଶୁଭ ହେବ। ଶୁକ୍ରବାର ବି ସପିଂ କରିବେ, ଶୁକ୍ରବାର ହୀରା କିଣିବା ଇଏ ବହୁତ ଶୁଭ ହୋଇଥାଏ। କିନ୍ତୁ ଆଜି ଗୁରୁ ପୁଷ୍ୟା ରହିଛି, ସୁନା ବି କିଣିପାରିବେ, କପଡ଼ା କିଣିପାରିବେ, କିଛି ଜିନିଷ ଯେଉଁଟାକି ଲଙ୍ଗ ଟର୍ମର ଜିନିଷକୁ ଆଜି ଆପଣ କରିବେ, ଇଏ ବହୁତ ଶୁଭ ରହିବ। କୌଣସି ଜିନିଷକୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପଶ୍ଚିମ ଦିଗକୁ ଆପଣ ମାନେ ପଶ୍ଚିମ ଦିଗକୁ ମାପି ଦିଅନ୍ତୁ। ମିଡିଲ୍ ପାର୍ଟ ଯେଉଁଟା ଆସିଲା, ସେଇ ପଏଣ୍ଟର ଯେଉଁ ୱାଲ୍ଟା ଆସିବ, ସେଠି ଆପଣଙ୍କର ଡ୍ରିମ୍ ଲେଖନ୍ତୁ। ସପୋଜ ଆପଣ ଗୋଟେ ଘର ବନେଇବାକୁ ଚାହୁଁଛନ୍ତି, ଗୋଟେ ଡାଉନଲୋଡ୍ କରନ୍ତୁ ଗୋଟେ ସୁନ୍ଦର ଘର, ଆପଣଙ୍କର ଡ୍ରିମ୍ ହାଉସ୍ ଯେଉଁଟା ଅଛି ସେଇଟାକୁ ଆଜି ଦିନରେ 3:36 ଭିତରେ, ରାହୁକାଳ ହେଇନଥିବ, ଆପଣ ସେ ପିକ୍ଚରକୁ ମାରିକି ଡେଟ୍ ଦେଇଦେବେ କି କେଉଁ କେବେ ଭିତରେ ଆପଣ 1 ଇୟର୍, 2 ଇୟର୍ କେବେ ଭିତରେ ଆପଣ ଏମିତି ଗୋଟେ ଘର ଚାହୁଁଛନ୍ତି, ବା ଆପଣ କୌଣସି ରିଲେସନସିପ୍ରେ ଭଲ ଚାହୁଁଛନ୍ତି, କିଛି ବି ଟଙ୍କା ଚାହୁଁଛନ୍ତି ଆପଣ ବହୁତ ଅଧିକ, ଗୋଲ୍ଡ କଏନ୍ର ପିକ୍ଚର ଆପଣ ସେଠି ଲଗେଇ ପାରିବେ। ଡାଉନଲୋଡ୍ କରିଦେବେ, ଗୋଲ୍ଡ କଏନ୍ ସବୁ କଏନ୍ର ପିକ୍ଚର ଗୁଡ଼ାକ ସବୁ ମାରିଦେବେ, ସେଟାକୁ ମ୍ୟାନିଫେଷ୍ଟ କୁହାଯାଏ। ଆପଣ କରିବା ସମୟରେ କେବେ ଭାବିବେନି କି ଆରେ ନା ତ ମୁଁ କ'ଣ ଏମିତି ଘର କରିପାରିବି, କୌଣସି କାର୍ଯ୍ୟ ଆଉ ହେବ ନାହିଁ। ସେଇଟା ଆପଣ ତ ନିଜକୁ ନିଜେ ସେଇଠି ନେଗେଟିଭ୍ ହେଇଗଲେ, ଆପଣଙ୍କ ଭିତରେ ତ ଆସିଲା ହେବନି ବୋଲି, ତେବେ ପ୍ରକୃତି ଦେବ କେମିତି? ଦେଇପାରିବନି। ତେଣୁ ଏ ସମସ୍ତ କାର୍ଯ୍ୟକୁ ଆଜି କରିବାଟା ବହୁତ ବେଟର ରହିବ। ଦିନ 12:54ରୁ 2:17 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି କାର୍ଯ୍ୟ କରିବେ ନାହିଁ। ମୁଁ ଯେଉଁ ଯେଉଁ କଥା ଗୁଡ଼ା ଏବେ କହିଲି, ରାହୁକାଳ ସମୟରେ କିଛି କରିବେ ନାହିଁ। ସକାଳ 6:02ରୁ 7:30 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 5:54ରୁ 9:22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11:58ରୁ 3:27 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ଥାନର ପରିବର୍ତ୍ତନ, ହୋମ୍ ଟାଉନକୁ ଫେରିବେ, ବାହାରକୁ ଯିବେନି। ବାହାରେ ଅଛନ୍ତି, ଘରକୁ ଫେରିବେ ବା ନିଜର ଘର ସହିତ ବହୁତ ଜଡ଼ିତ ହୋଇକି ରହିବେ ବା ଘରର କାର୍ଯ୍ୟ ସବୁ କରିବେ, ମାଙ୍କର କେୟାର ନେବେ, ନିଜର ଘରକୁ ସଜାଡ଼ିବା, ଘର ପାଇଁ ଜିନିଷ ଆଣିବା, ଘରରେ ରୋଷେଇ କରିବା, ଘରର ଖାଦ୍ୟ ଖାଇବା, ସବୁ ଘରକୁ ନେଇ ହିଁ ଆପଣଙ୍କର ଆଟାଚମେଣ୍ଟ ଆଜି ଆପଣଙ୍କର ଘର ସହିତ ହିଁ ଅଧିକ ରହିବ। ଆଜି ଆପଣଙ୍କର ମାଙ୍କ ସହିତ ବହୁତ ସମୟ ଆପଣ କାଟିବେ। ଆପଣଙ୍କର ବନ୍ଧୁମାନଙ୍କ ସହିତ ଗେଟ୍ ଟୁଗେଦର ବସିବା, ଦୁଃଖ ସୁଖ କଥାବାର୍ତ୍ତା ସବୁ ବନ୍ଧୁମାନଙ୍କ ସହିତ ଆଜି ହେବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଇମୋସନାଲ ବହୁତ ଅଧିକ ରହିବେ। କିଛି ହୃଦୟକୁ ମାନେ ଯଦି ଅଧିକ ଆପଣ ପ୍ରେସର ନେଉଛନ୍ତି, ଇମୋସନାଲ ହେଇଯାଉଛନ୍ତି, ତେବେ ଇମୋସନଟା ଆଜି ଅଧିକ ରହିବ, ନେବେନି, ବିଲକୁଲ ବି ପ୍ରେସର ନେବେନି, ପ୍ରାକ୍ଟିକାଲ ହେବେ। କିଛି ଜିନିଷକୁ ଆପଣ ପୁରା ମାନେ ବାଇ ହାର୍ଟ ଆପଣ ତାକୁ କ୍ଲିଅର କରିବେ, ଯେଉଁଟାକି ସପୋଜ ଯେମିତି ଆପଣଙ୍କୁ ଜଣେ ବହୁତ କିଛି କ'ଣ କହିଛି, ହଁ, ଆପଣ ତାକୁ ଚାହିଁବେ ସେଟାକୁ ନାଇଁ ଠିକ୍ଠାକ୍ କରିଦେବା ବା ସେ ଜିନିଷକୁ ମାନେ ବାହାରିକି ଅଲଗା ଦିଗରେ ଯିବା। ମନଟା ଆପଣଙ୍କର ଏଇଭଳି ଭାବରେ ରହିବ। କିନ୍ତୁ ବହୁତ ଅଧିକ ସଫ୍ଟ, ଅଧିକ ଇମୋସନାଲ, ଅଧିକ ଗୋଟେ ଜିନିଷରେ ବହୁତ ଅଧିକ ଭାବି ସେଟା ହେବେନି, ସେଟା ହେଲେ କଷ୍ଟ ଆସିବ। ଆଜି ଆପଣଙ୍କ ପାଇଁ ଏକ ଖୁସି ଅପେକ୍ଷା କରିଛି। ଆପଣଙ୍କ ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ଡ୍ରିମ୍ ଆପଣଙ୍କୁ ଅପେକ୍ଷା କରିଛି। ଯେଉଁ ଡ୍ରିମ୍କୁ ଆପଣ ଫୁଲଫିଲ୍ କରିବେ, ତା ଉପରେ କାର୍ଯ୍ୟ କରିବେ। କୌଣସି ଏକ ସିଚୁଏସନକୁ ଅତି ସୁନ୍ଦର ଭାବରେ ମାନେ କୁଲ୍ ମାଇଣ୍ଡରେ ତାକୁ ଆପଣ ଆଜି ଗ୍ରହଣ କରିବା ସହିତ ସେ ସିଚୁଏସନକୁ ମଧ୍ୟ ଠିକ୍ ଭାବରେ ହ୍ୟାଣ୍ଡେଲ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ପସନ୍ଦର ଖାଦ୍ୟ ବନେଇକି ମାଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଚିହ୍ନା ଜଣା ବ୍ୟକ୍ତି, ଆପଣଙ୍କର କଲିଗ, ଆପଣଙ୍କର ଯେଉଁମାନେ ଘରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସପୋର୍ଟ ଦେଉଛନ୍ତି, ଆପଣଙ୍କର ଯେଉଁମାନେ ଆପଣଙ୍କୁ ଗାଡ଼ିରେ ନେଇକି ଯାଉଛନ୍ତି, ଆପଣଙ୍କ ଗାଡ଼ି ଚଲାଉଛନ୍ତି ଯେ, ଆପଣଙ୍କ ଅଫିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ରୋଷେଇରେ ହେଲ୍ପ କରୁଛନ୍ତି, ଏଇମାନଙ୍କ ସହିତ, ଆପଣଙ୍କର ପଡ଼ୋଶୀମାନଙ୍କ ସହିତ, ଆପଣଙ୍କର କଲିଗ, ଆପଣଙ୍କର ଭାଇ ଭଉଣୀ, ଏଇମାନଙ୍କ ସହିତ ଆଜି ତାଙ୍କୁ ହେଲ୍ପ କରିବେ, ତାଙ୍କଠାରୁ ହେଲ୍ପ ନେବେ। ଏମିତି ନାହିଁ କି ଆମେ ହେଲ୍ପ ସବୁବେଳେ ନେଉଥିବା ସେମାନଙ୍କ ଠାରୁ। ସେଇମାନଙ୍କର କାର୍ଯ୍ୟ, ସେଇମାନଙ୍କୁ ନେଇ ହିଁ ଆପଣଙ୍କର ଆଜି ବିଜି ରହିବେ ଆପଣ ଆଜି। ଆପଣଙ୍କର ଯାତ୍ରା ଶୁଭ ଅଛି। କିଛି ମୋମେଣ୍ଟ ଚେଞ୍ଜ ହେବ, କିଛି ଗୋଟେ ପ୍ଲେସ୍ ଚେଞ୍ଜ ହେବା, ପାଖ ଜାଗାକୁ ଯିବା, ଏମିତି କିଛି ଗୋଟେ ପରିବର୍ତ୍ତନ ଆପଣଙ୍କର ଦେଖାଦେବ। କିଛି ଗୋଟେ ଖୁସି ଆପଣଙ୍କର ଲାଇଫରେ ଆପଣଙ୍କର ଆସିବ। ଅନେକ କିଛି ସିଚୁଏସନକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରିବେ। ଆପଣଙ୍କର ଫୋନ୍ କଲ୍ ବହୁତ ଭଲ ରହିବ। ଆପଣଙ୍କର ଫୋନ୍ରେ ଆପଣ ବେଶୀ ବିଜି ରହିବେ। ଫୋନ୍ରେ ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଆପଣ କରିନେବେ। ଆପଣଙ୍କର ଯେଉଁଟାକି ଯେଉଁ କାର୍ଯ୍ୟଟାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ସେଇ କାର୍ଯ୍ୟ ଆପଣଙ୍କର ହୋଇଯିବ। ଭାଗ୍ୟ ସାଥ ଦେବ। ପୂଜା ପାଠ ଆପଣ କରିବେ, ଖୁସି ମନେଇବେ। ଫୋନ୍ରେ ଆପଣଙ୍କର କଥାବାର୍ତ୍ତାରେ ବହୁତ କିଛି ଜିନିଷ ସଲ୍ଭ ହେଇଯିବ। କିଛି ଗୋଟେ ଭିତରୁ ଖୁସି ଆଜି ଆପଣ ପାଇବେ ଏବଂ ଭୟ ଆପଣଙ୍କର ଛାଡ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ପାନପତ୍ରରେ ମହୁ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟ ବି ଭଲ ମିଳିବ, କଥା ବି ବହୁତ ସୁନ୍ଦର ହେବେ, ସୁନ୍ଦର କଥା କହି ଅନ୍ୟର ମନକୁ ଜିତିବେ। କିନ୍ତୁ ଜଳ ପ୍ରତି ବିପଦ ରହିଛି। ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ପ୍ରୋବ୍ଲେମ୍, ମାନେ ଟଙ୍କା ରହିବ, ଦେବାକୁ ଇଚ୍ଛା କରିବେନି ବା ପାଇବା ଜାଗାରୁ ପାଇପାରିବେ ନାହିଁ, ଏଭଳି କିଛି ସିଚୁଏସନ୍ ଦେଖାଦେଇପାରେ। କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। ଅଧିକ ଇମୋସନ୍ ହୋଇ କୌଣସି କଥା ଆଜି କହିବେ ନାହିଁ। ଯେତିକି କଥା ଜରୁରୀ ସେତିକି କଥା, ବେଶୀ କଥା କହିଲେ ଆଜି ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେବ। ଶୁଣିବେ ବେଶୀ, କହିବେ ଆଜି କମ୍। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଖାଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇମୋସନ୍ ବହୁତ ଅଧିକ ରହିବ। ନିଜକୁ ସଜେଇବା, ନିଜକୁ ଭଲ ପାଇବା, ନିଜ ବିଷୟରେ ବହୁତ ଇମୋସନାଲ ହେଇଯିବା, ବହୁତ ଫାୟାର ହେଇଯିବା, କୌଣସି ଏକ ଜିନିଷ ପାଇଁ ତର୍ସିଯିବା, କୌଣସି ଏକ ଜିନିଷକୁ ପାଇବା ପାଇଁ କଷ୍ଟ, ଏସବୁ ଜିନିଷ ଆପଣଙ୍କ ଭିତରେ ରହିବ। କିନ୍ତୁ ଯଦି ଆପଣ ରୁଟିନ୍ ଲାଇଫ୍ ଦେଖିବେ, ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି, ଆପଣ କେଉଁ ମାର୍ଗରେ ଗଲେ ଠିକ୍ ରହିବ, ବହୁତ କିଛି ବାହାର କଥାକୁ ଆଜି ଭାବିବେ ନାହିଁ, ନିଜ ଉପରେ ଫୋକସ୍ କରିବେ। ଯେଉଁମାନେ ବିଶେଷ ଭାବରେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ କମ୍ପାନୀର ସିଇଓ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ତ ଆଜି ବହୁତ ଭଲ ଅଛି। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍। କ୍ୟାରିୟରକୁ ନେଇ ଭଲ ରହିବ, ହେଲ୍ଥ ଠିକ୍ ରହିବ, କିନ୍ତୁ ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ଇମୋସନ୍ ଡ୍ରେନ୍ ହେବ, କୌଣସି ଜିନିଷଟାର ଫ୍ଲୋ ଅଧିକ ବଢ଼ିବ। କୌଣସି ଏକ ଜିନିଷକୁ ଆପଣ ଅଟକେଇବାକୁ ଚାହିଁବେ, ସେଟା ଅଟକି ପାରିବ ନାହିଁ। ଖୁସି ଆପଣ ଅଧିକ ଚାହିଁବେ, ସେଥିରେ କାହାର ନଜର ଲାଗିଯିବ। କୌଣସି ବି ଜିନିଷକୁ କୌଣସି ଜାଗାରେ ଆଜି ମାନେ ଜଣେଇବେନି ବା କୌଣସି ଏକ ଜିନିଷକୁ ଆପଣ ଆଜି ମାନେ ଅଧିକ ଭାବରେ ପ୍ରକାଶ କରିବେ ନାହିଁ, ଜଣେଇବେନି, ନିଜ ଭିତରେ ରଖିବାକୁ ଚେଷ୍ଟା କରିବେ। ଚୋରିର ସମ୍ଭାବନା, ଖର୍ଚ୍ଚ ଅଧିକ ଏବଂ ବ୍ୟୟ ଅଧିକ ରହିଛି। ଛୋଟ ପିଲାଙ୍କୁ ଜଳ ପ୍ରତି ବିପଦ ରହିଛି। ବୟସ୍କମାନଙ୍କୁ ମଧ୍ୟ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଏଇ ଖର୍ଚ୍ଚ, ଚୋରି, ପାଦରେ ଆଘାତ, ନିଦ ଆଇଦର ବହୁତ ଅଧିକ ହେବ, ଥଣ୍ଡାଜନିତ ସମସ୍ୟା, ଗୁପ୍ତ ଶତ୍ରୁ, ଲିଗାଲ ପ୍ରୋବ୍ଲେମ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ବହୁତ ନୀରବ ରହିବେ, ହାତେ ମାପି ଚାଖଣ୍ଡେ ଚାଲିବେ, ନିଜର କେୟାର ନେବେ, ଦେଖିବେ କେଉଁଟା ଭଲ ଆପଣଙ୍କ ପାଇଁ, କେଉଁଟା ଭଲ ନୁହେଁ, ତାକୁ ଦେଖି ହିଁ କାର୍ଯ୍ୟ କରିବେ। ଟିକେ ସାବଧାନ ରହିବାଟା ଆଜି ଭଲ ରହିବ। ଯୁକ୍ତିତର୍କ କରିବେନି କାହା ସହିତ, ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଫେରିବେନି, ଅସୁବିଧା ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ, ଧନ ସମ୍ପତ୍ତି ଆସିବ, ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ଭାଇ ଭଉଣୀଙ୍କ ସହିତ ସମୟ ବିତେଇବେ, ଆନନ୍ଦ ଭିତରେ ଦିନ କଟିବ। ଶିକ୍ଷା ଭଲ ରହିବ, ବ୍ୟବସାୟ ବୃଦ୍ଧି, କର୍ମରେ ଉନ୍ନତି, ଯାତ୍ରା ଶୁଭ, ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ, ଇଣ୍ଟରଭ୍ୟୁ ଭଲ ହେବ।
ଯାତ୍ରା ବି ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପ୍ରମୋସନ୍ ହୋଇପାରେ, ଆୱାର୍ଡ଼ ମିଳିବ। କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ ଯାଇଛନ୍ତି ବା ଆପଣ ଯିବାକୁ ଚାହୁଁଛନ୍ତି ବା ଏସବୁ କିଛି ଆପଣଙ୍କୁ ଡକରା ହେଇପାରେ ବା ଆପଣ ସେ ଜାଗାକୁ ଯାଇପାରନ୍ତି। ମାନ ସମ୍ମାନ ପ୍ରସିଦ୍ଧି କର୍ମକ୍ଷେତ୍ରରେ ରହିଛି। ଡିସିସନ୍ ବହୁତ ଭଲ ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଗୋଟେ ହେଭି ଟେନସନ୍ରୁ ଆପଣ ବାହାରି ଆସିବେ। ଆପଣଙ୍କ ମନ ଭିତରେ ଖୁସି ଆସିବ, ଆପଣଙ୍କ ମନ ଭିତରେ ଶ୍ରଦ୍ଧା ଆସିବ, ଆପଣଙ୍କ ଭିତରେ ଭଲ ପାଇବା ବଢ଼ିବ। ପୂଜା ପାଠ ବହୁତ ଅଧିକ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ସମ୍ମାନ ମିଳିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପୂର୍ବରୁ ଯେଉଁ ସବୁ ସମସ୍ୟା ଥିଲା ସେସବୁ ସମସ୍ୟା ଆସିବ। ଚିହ୍ନା ଜଣାର ସମସ୍ୟା, ଚିହ୍ନା ଜଣାର ଶତ୍ରୁ, ଚିହ୍ନା ଜଣାର ସମସ୍ୟା, ମାନେ ଶତ୍ରୁ ଆଗରୁ କିଏ ହେଇଛନ୍ତି, ନୂତନ ଭାବରେ କିଛି ଜିନିଷ ଆଜି ହେବ ନାହିଁ। କୌଣସି ଜିନିଷକୁ ବହୁତ ଅଧିକ ଭାବିବେ, କୌଣସି ଏକ ଜିନିଷର ଗୁପ୍ତ ରହସ୍ୟକୁ ଜାଣିବାକୁ ଚେଷ୍ଟା କରିବେ, କୌଣସି ଏକ ଜିନିଷର କଷ୍ଟଟାକୁ ଆପଣ ବାହାର କରିବାକୁ ଚାହିଁବେ। ଏଇଭଳି ଭାବରେ କିଛି ସମସ୍ୟା ଆଜି ଦେଖାଦେବ। ବିଶେଷ ଭାବରେ ଛାତିରେ ଯନ୍ତ୍ରଣା ହୋଇପାରେ, ଘରକୁ ନେଇ ବା ଜମି ଜାଗାକୁ ନେଇ କିଛି ବିବାଦ ହୋଇପାରେ, କୌଣସି ଏକ ଅର୍ଥ ଲସ୍ ହୋଇପାରେ, ଡିଷ୍ଟର୍ବ ମାଇଣ୍ଡ ବହୁତ ଅଧିକ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଏକ ବନ୍ଧନର ଅବଧି ଅଧିକ ବଢ଼ିପାରେ, କୌଣସି ଏକ ଜାଗାରୁ ଫ୍ରି ହେବାକୁ ଚାହିଁବେ, ହେଇପାରିବେ ନାହିଁ। କିଛି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ବା କଷ୍ଟ ଭିତରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କର ସମୟ କଟିବ। ଅନେକ କିଛି କାର୍ଯ୍ୟ ଆଜି ସୁନ୍ଦର ଭାବରେ ଆପଣ କରିପାରିବେ। ଫୋକସ୍ କରିବେ ଆପଣଙ୍କର ବିଜନେସ୍ ଉପରେ, ଫୋକସ୍ କରିବେ ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ, ଫୋକସ୍ କରିବେ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଉପରେ, ଫୋକସ୍ କରିବେ ଆପଣଙ୍କର ଡ୍ରିମ୍ ଉପରେ। ଆଜି ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା ମଧ୍ୟମ ଧରଣ ରହିବ। ଥଣ୍ଡାଜନିତ ସମସ୍ୟା ବା କିଛି ଡିଷ୍ଟର୍ବ ହାଲକା ହୋଇପାରନ୍ତି ବା ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇ କିଛି ଜିନିଷର ପୁଣି ପ୍ରୋବ୍ଲେମ୍ ଯଦି ଥିଲା, ତାକୁ ନେଇ ପୁଣି କିଛି ଅଧିକ ଇମୋସନ୍ ଭାବଟା ଆପଣଙ୍କର ଅଧିକ ବଢ଼ିପାରେ। ଡକ୍ଟରଙ୍କ ପାଖକୁ ଯାଇପାରନ୍ତି। ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶତ୍ରୁ ଭୟ ବୃଦ୍ଧି ହେବ, ଲୋନ୍କୁ ନେଇ ଚିନ୍ତା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଯଦି ଆପଣ କୌଣସି ଆପଣଙ୍କର ମସ୍ତିଷ୍କ ପାଇଁ କୌଣସି ମେଡ଼ିସିନ ଖାଉଥିଲେ, ସପୋଜ ଆପଣଙ୍କର କିଛି ମାଇଣ୍ଡ ଡିଷ୍ଟର୍ବ ଥିଲା, ତା ଉପରେ ଯଦି ମେଡ଼ିସିନ ଖାଉଥିଲେ, ମେଡ଼ିସିନକୁ ନେଇ ବା ସେଇ ହେଲ୍ଥକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ଯାତ୍ରା କଷ୍ଟ ରହିଛି ଆପଣଙ୍କ ପାଇଁ, ଚୋରିର ସମ୍ଭାବନା ରହିଛି। ମାଇଣ୍ଡ ଆପଣଙ୍କର ଚିଡ଼ଚିଡ଼ା ଭାବ ଅଧିକ ରହିବ। ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ, ଶତ୍ରୁଙ୍କ ସହିତ ଲାଗିବେ ନାହିଁ। ସମସ୍ୟା ଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। କୌଣସି ଏକ କାର୍ଯ୍ୟର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନକୁ ନେଇ ଆପଣ ବହୁତ ଖୁସି ରହିବେ। ବେବି କନସିଭ୍ରେ ପ୍ରୋବ୍ଲେମ୍ ହେଉଥିଲା, କିଛି ଗୋଟେ ମାର୍ଗ ବାହାରିଯିବ ବା ତାକୁ ନେଇ ଆପଣ ଖୁସି ମଧ୍ୟ ରହିବେ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। ଖାଦ୍ୟ ବହୁତ ଭଲ ମିଳିବ, ସପିଂ କରିବେ, ବୁଲାବୁଲି କରିବେ, ଯାତ୍ରା ଖୁସି ରହିଛି। କୌଣସି ଏକ ଦୂର ଜାଗାକୁ ଯିବା ପାଇଁ ଆପଣଙ୍କ ଭିତରେ କିଛି ଉତ୍ସାହ ଆସିବ। ମନ ଆପଣଙ୍କର ଶାନ୍ତ ରହିବ, ମନ ଆପଣଙ୍କର ଖୁସି ରହିବ। କୌଣସି ଏକ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଅନେକ କିଛି ସ୍ୱପ୍ନ ସାକାର ହେବ, ମିଟିଂ ଭଲ ହେବ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।